ହଁ।
ମଝିରେ ମାଇଲୁ। ପିଲାମାନେ, ଆଜି ଆମେ ଗୋଟେ ଗପ କହିବା, ବୁଝିହେଲା? ମନେ ରଖ, ମତେ ସବୁ ଏଇନା ସାଙ୍ଗେ ସାଙ୍ଗେ କହିବ ଛିଡା ହେଇକି। ଗପର ନାଁ ହଉଛି ମାଙ୍କଡର ଲାଞ୍ଜ, ବୁଝିହେଲା? ଗପର ନାଁ କଣ?
ମାଙ୍କଡର ଲାଞ୍ଜ।
ଆଚ୍ଛା, ମାଙ୍କଡର ଲାଞ୍ଜ। ଗାଁ ପାଖରେ ଗୋଟିଏ ଜଙ୍ଗଲ ଥିଲା। ମନେ ରଖ ସମସ୍ତେ। ଗାଁ ପାଖରେ କଣ ଥିଲା?
ଜଙ୍ଗଲ।
ସେଠାରେ ଗୋଟିଏ ବଡ ଗଛଟିଏ ଥିଲା, ବୁଝିହେଲା? ଦେଖୁଛ ଗଛଟିଏ?
ଆଜ୍ଞା।
ଗାଁ ପାଖରେ ଗୋଟେ ଜଙ୍ଗଲ ଥିଲା, ଜଙ୍ଗଲ ପାଖରେ ଗୋଟେ ବଡ ବରଗଛଟିଏ ଥିଲା। ମାଙ୍କଡଟିଏ ସେ ବରଗଛ ଡାଳରେ ବସି କଣ କରିଥିଲା ନା ତାର ଲାଞ୍ଜ
ଓଲଟିଆ ଧୋଇଲୁ।
ଯୋଉ ଲାଞ୍ଜ କି ବସି, ଯୋଉ ଲାଞ୍ଜ କି କଣ ହେଇଥିଲା, ତାର ମାଟି ଯାଏ ଲମ୍ବିଥିଲା। ବୁଝିହେଲା ସମସ୍ତେ? ତାହେଲେ କଥା ମନେ ରଖ, ଜଙ୍ଗଲରେ ଗୋଟେ ବରଗଛ ଥିଲା, ଗାଁ ମଝିରେ ଗୋଟେ ଜଙ୍ଗଲ ଥିଲା, ଜଙ୍ଗଲ ପାଖରେ ଗୋଟେ ବରଗଛ ଥିଲା। ବରଗଛରେ ମାଙ୍କଡଟିଏ ବସିଥିଲା। ମାଙ୍କଡର ଲାଞ୍ଜ ଯୋଉଟା କି କଣ ଥିଲା, ପୁରା ତଳକୁ ଲମ୍ବିଥିଲା। ବୁଝିଲା ଏବେ ସମସ୍ତେ? ତାପରେ ସେଇ ଗଛ ତଳେ ଗୋଟେ ଗୁଣ୍ଡୁଚି ମୂଷାଟିଏ ଖେଳୁଥିଲା। ଦେଖିଲ ଗୁଣ୍ଡୁଚି ମୂଷା?
ଆଜ୍ଞା ଦିଦି।
ତାହେଲେ ସେ ଗଛ ତଳେ କିଏ ଖେଳୁଥିଲା?
ଗୁଣ୍ଡୁଚି ମୂଷା।
ଗୋଟେ ଗୁଣ୍ଡୁଚି ମୂଷା ହିଁ ଖେଳୁଥିଲା। ତାପରେ କଣ ହେଲା ଦେଖ, ସେ ମାଙ୍କଡର ଲାଞ୍ଜକୁ ଯୋଉ ତଳେ ପଡିଯାଇଥିଲା, ପିଲେ ଦେଖ ଇଆଡେ, ସେ ଯୋଉ ମାଙ୍କଡର ଲାଞ୍ଜ ତଳକୁ ଯୋଉ ଲମ୍ବିଥିଲା, ସେ ଲାଞ୍ଜକୁ ଧରିକି ସେ ଦୋଳି ଖେଳିଲା।
କଣ କରୁଛୁ ରେ? କୁକୁର କୁକୁର।
କିଏ ସେ ଦୋଳି ଖେଳିଲା? ସମସ୍ତେ ଗପ ଶୁଣ।
ଆଜ୍ଞା।
ଏ ପୁଅ, ପାଟି କରନି। ସମସ୍ତେ ଗପ ଶୁଣ, ମୁଁ ଏଇନା ସାଙ୍ଗେ ସାଙ୍ଗେ ପଚାରିବି। ତାହେଲେ ମାଙ୍କଡର ଲାଞ୍ଜକୁ ଧରି କିଏ ଖେଳୁଥିଲା? ଗୁଣ୍ଡୁଚି ମୂଷା। ହେଲା, ତାପରେ ଦେଖ, ଗୁଣ୍ଡୁଚି ମୂଷା ତା ସାଥୀ ମାନଙ୍କୁ ଡାକି ଆଣିଲା। ଦେଖିଲା ଗୋଟେ ଲାଞ୍ଜଟିଏ ତଳେ ଅଛି। ଗୁଣ୍ଡୁଚି ମୂଷା କଣ କଲା ନା ତା ସାଙ୍ଗମାନଙ୍କୁ ସବୁ ଡାକି ଆଣିଲା। ସାଙ୍ଗମାନେ କଣ କଲେ? ସେଇ ଲାଞ୍ଜ ସହିତ ସମସ୍ତେ ଖେଳିଲେ। ଦେଖୁଛ ତ ଏଠି? ତାପରେ ସଭିଏଁ ମିଶି ଲାଞ୍ଜ ଧୀରେ ଖେଳି ଖେଳି କଣ କଲେ କିରେ ପିଲେ?
ଦେଇଦେବୁ କରୁଛି। ମାମା, କହ।
ଉପରକୁ ଉଠିଲେ। ବୁଝିହେଲା? ଗୁଣ୍ଡୁଚି ମୂଷାଙ୍କ ଓଜନରେ ମାଙ୍କଡଟିଏ କଣ ହେଲା, ଗଛରୁ ତଳକୁ ପଡିଗଲା। ସମସ୍ତେ ଯେତେବେଳେ କଣ କଲେ ନା ମାଙ୍କଡ ଲାଞ୍ଜରେ ଓହଳିଲେ, ମାଙ୍କଡ ଲାଞ୍ଜରେ ଓହଳିବା ଦ୍ଵାରା, ମାଙ୍କଡ ଲାଞ୍ଜକୁ ଧରି ଯେତେବେଳେ ଓହଳିଲେ, ମାଙ୍କଡଟି ସେତେବେଳେ ଗଛ ଉପରେ ଯୋଉ ବସିଥିଲା, ସେ କଣ କଲା, ତଳକୁ ପଡିଗଲା। ଗୁଣ୍ଡୁଚି ମୂଷା ମାନେ ପୁରା ଡରିଗଲେ। ସେ ଯେତେବେଳେ ତଳେ ପଡିଗଲା, ଗୁଣ୍ଡୁଚି ମୂଷା ମାନେ ପୁରା କଣ ହେଇଗଲେ ପିଲେ?
ଆଉ ମିତ ଦିଦି ଆଗକୁ
ମାଙ୍କଡ ମଧ୍ୟ ସେମାନଙ୍କୁ ଦେଖି କଣ କଲା, ହେଁ କିନା ହସିଦେଲା।
ଆଗକୁ ନିକାଲ।
କିଏ ହସିଦେଲା? ତାହେଲେ ତମ ମାନଙ୍କ ପାଇଁ ପ୍ରଶ୍ନ, ମାଙ୍କଡର ଲାଞ୍ଜ କେଉଁ ପର୍ଯ୍ୟନ୍ତ ଓହଳୁଥିଲା?
ଧର ତ। ମାଟି ପର୍ଯ୍ୟନ୍ତ।
ମାଙ୍କଡର ଲାଞ୍ଜରେ କୋଉମାନେ ଖେଳୁଥିଲେ? ଗୁଣ୍ଡୁଚି ମୂଷା କାହାକୁ ଡାକିଲା? ମାଙ୍କଡ କେମିତି ପଡିଗଲା? ଜଣେ କୁହ, ଜଣେ ଛିଡା ହେଇକି କହିଲ।
ପହଲାରେ ପହଲା।
କାହିଁକି ଓଜନ ହେଇଗଲା କିରେ ପିଲେ?
ପହଲା ପହଲା।
ଗୁଣ୍ଡୁଚି ମୂଷା ମାନେ ଖେଳିବା ହେତୁ ତାର ଲାଞ୍ଜଟି ଓଜନ ହେଇଯାଇଥିଲା, ଓଜନ ହେଇଗଲା, ତେଣୁ ସେ ଭାରସାମ୍ୟ ହରେଇକି ତଳେ ପଡିଗଲା।
ସାଉଣ୍ଡ ନାହିଁ, ଭିଡ଼ିଓ କରୁଛୁ।
ମାଙ୍କଡଟିଏ କଣ କଲା?